ଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ବାବୁରେ, ଯେ ପର୍ଯ୍ୟନ୍ତ ଏ ମନୁଷ୍ୟ ସନ୍ତୁଷ୍ଟ ହୋଇନାହିଁ ସେ ପର୍ଯ୍ୟନ୍ତ ତାର ସୁଖ ନାହିଁ। ଅର୍ଥାତ୍ ଅସନ୍ତୁଷ୍ଟ କତ ସୁଖ। ଯିଏ ଅସନ୍ତୋଷ ମାନେ ସନ୍ତୋଷ ଯିଏ ଲାଭ କରେ ନାହିଁ ସେ ସୁଖୀ କିପରି ହବ? ଜଣେ ସାହୁକାର ପାଖରେ ଜଣେ ଡ୍ରାଇଭର ଥିଲେ। ସାହୁକାର ବସିକି ଗାଡ଼ିରେ ଯାଉଛନ୍ତି, ଡ୍ରାଇଭର ଚଲାଉଛି ବଢିଆ ଆରାମରେ ସୁନ୍ଦର ଭାବରେ। ସାହୁକାର ନିଦ ହେଇଯାଇଛି। ଉଠିକି ସାହୁକାର କହୁଛନ୍ତି, ଆରେ ହେଇ, ତୁ ଏତେ ସୁନ୍ଦର ଭାବରେ ଗାଡି ଚଲେଇ ପାରୁ, କିନ୍ତୁ କାଲି କାହିଁକି ଏମିତି ଚଲଉଥିଲୁ? ଦେଖନ୍ତୁ, ଗତକାଲି ବିତି ଗଲାଣି, ତଥାପି ଗତକାଲି ନେଇକି ସେ ଆଜି ମନ ଦୁଃଖ କରୁଛି ଏବଂ ଝଗଡା ଲଗାଉଛି। ଚାଣକ୍ୟ ନୀତିରେ ଗୋଟେ କଥା ଅଛି, ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟ ସନ୍ତୁଷ୍ଟ ମୟୀ ଭୁଜ, ସଲଜ୍ଜା ଗଣିକା ନଷ୍ଟା ନିର୍ଲଜ୍ଜାଶ୍ଚ କୁଳାଙ୍ଗନା। ଅର୍ଥାତ୍ ଅସନ୍ତୁଷ୍ଟ ବ୍ରାହ୍ମଣ ନଷ୍ଟ। ବ୍ରାହ୍ମଣ ଯଦି ଅସନ୍ତୁଷ୍ଟ ରହିଲା ତାହେଲେ ଆପଣଙ୍କର ପୂଜା ଯାହା କଲେ ସେ ବ୍ୟର୍ଥ ହେଇଗଲା। ଏବଂ ସନ୍ତୁଷ୍ଟ ରାଜା ନଷ୍ଟ। ଯଦି ରାଜା ସନ୍ତୁଷ୍ଟ ହେଇଗଲା, ଚୁପଚାପ ଘରେ ବସିଗଲା, ପ୍ରଜା ପାଳନ କରିବ କିପରି? ଯଦି ଗୁରୁ ସନ୍ତୁଷ୍ଟ ହେଇଗଲେ ଶିଷ୍ୟ ନଷ୍ଟ ହେଇଗଲେ। ଗୁରୁ କେବେ ଶିଷ୍ୟ ଉପରେ ସନ୍ତୁଷ୍ଟ ହେବେ ନାହିଁ, କାରଣ ଶିଷ୍ୟର ଆହୁରି ଉନ୍ନତି ଦରକାର, ଆହୁରି ଉନ୍ନତି ଦରକାର। ତାହେଲେ ଯଦି ଗୁରୁ ଦୋଷ ଦୁର୍ବଳତା ନ କହିବେ ଶିଷ୍ୟର, ଆଉ ଯେ ଦୋଷ ଦୁର୍ବଳତା କହିଲେ ସେ ଗୁରୁ ମଧ୍ୟ ଭଲ ନୁହନ୍ତି ବୋଲିକି ଶିଷ୍ୟମାନେ ଦୂରେଇକି ଛାଡିକି ପଳେଇଯିବେ। ବର୍ତ୍ତମାନ ତ ଗୁରୁ ଶିଷ୍ୟ ଯେତେ ତେଲେଇକି ନେଇପାରିବେ ଶିଷ୍ୟକୁ। ଶିଷ୍ୟ ଯଦି କହିବେ ବିଲେଇରେ 6ଟା ଗୋଡ, ଗୁରୁ କହିବେ ହଁ ରେ ବାବୁ 6ଟା ଗୋଡ, ତ ଯାହା କହୁଛୁ ତ ସେୟା। ଆଉ ଯଦି ଗୁରୁ କହିଲେ ନା ନା ବିଲେଇରେ 4ଟା ଗୋଡ, ତାହେଲେ ଶିଷ୍ୟ ରହିବେନି। ତେଣୁ ବାବୁରେ, ସନ୍ତୁଷ୍ଟ ରାଜା ମଧ୍ୟ ନଷ୍ଟ ଏବଂ ଲଜ୍ଜାବତୀ ବେଶ୍ୟା ନଷ୍ଟ। ବେଶ୍ୟା ଯଦି ଲଜ୍ଜାବତୀ ହେଲା ତାହେଲେ ଗ୍ରାହକକୁ ସନ୍ତୁଷ୍ଟ କିପରି କରିବ? ଆଉ ଲଜ୍ଜାହୀନ କୁଳବଧୂ ନଷ୍ଟ। ମୁଁ କହୁନାହିଁ, ଚାଣକ୍ୟ ନୀତିରେ ବାଣୀଟି ଅଛି ଯେ ଲଜ୍ଜାହୀନ କୁଳବଧୂ ନଷ୍ଟ, ଆଉ ଲଜ୍ଜାଶୀଳ ଗଣିକା ନଷ୍ଟ, ସନ୍ତୁଷ୍ଟ ରାଜା ନଷ୍ଟ, ଆଉ ଅସନ୍ତୁଷ୍ଟ ବ୍ରାହ୍ମଣ ନଷ୍ଟ।
ରହିବା ପାଇଁ ହେଲେ କଣ କରିବାକୁ ପଡିବ? ସୁଖ ବା ଯଦି ବା ଦୁଃଖ, ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ସୁଖ ଦୁଃଖରେ ଯିଏ ସମ ରହେ, ସନ୍ତୁଷ୍ଟ ରହେ, ତାହେଲେ ସେ ମୋ ରାସ୍ତାରେ ଚାଲିପାରେ, ମୁଁ ତାର ବୋଧ ହେଇଯାଏ। ଗୋଧନ ଗଜଧନ ବାଜେ ଧନ और रतन धन खान, जब आए संतोष धन सब धन धूरी समान। ଗୋଧନ ଗଜଧନ ବାଜିଧନ ଯେତେ ପ୍ରକାର ଧନ ଅଛି, ଅଷ୍ଟ ସିଦ୍ଧି ନବନିଧି ଯେତେ ଯାହା ହେଲେ ବି ଯେ ପର୍ଯ୍ୟନ୍ତ ସନ୍ତୋଷ ରୂପକ ଧନ ଆସିନାହିଁ, ସବୁ ଧନ ଧୂଳି ସହିତ ସମାନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବାବୁରେ, ରାବଣ ଆଉ ଶ୍ରୀରାମଚନ୍ଦ୍ର ଭିତରେ ଯଦି ଆମେ ଲୌକିକ ବାହ୍ୟ ଦୃଷ୍ଟିରେ ଦେଖିବା, ତାହେଲେ ରାମଚନ୍ଦ୍ରଙ୍କର ସବୁ ଗୁଣରେ ଅଧିକା ଥିଲା ରାବଣ। ଜାତିର ଶ୍ରେଷ୍ଠ ଆଉ ଶିବ ଭକ୍ତରେ ମଧ୍ୟ ଅନନ୍ୟ ଭକ୍ତ, ଦୁଇ ଜଣ ଯାକ। ଏବଂ ଲଙ୍କାର ରାଜା ମାନେ ଐଶ୍ୱର୍ଯ୍ୟ ସମ୍ପତ୍ତିରେ ମଧ୍ୟ ରାବଣ ଶ୍ରେଷ୍ଠ ଥିଲା। କିନ୍ତୁ ଯେତେବେଳେ ପ୍ରଶ୍ନ ଆସୁଛି, ଲକ୍ଷ୍ମଣ ଯେତେବେଳେ ପଚାରିଛନ୍ତି, ଶେଷ ସମୟରେ ରାବଣ ଶରୀର ତ୍ୟାଗ କରିବାକୁ ଯାଉଛି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭାଇ ଲକ୍ଷ୍ମଣକୁ ପ୍ରଭୁ ଶ୍ରୀରାମଚନ୍ଦ୍ର କହୁଛନ୍ତି, ବାବୁରେ, ଏ ଭାରତ ବର୍ଷରୁ, ଏ ମର୍ତ୍ତ୍ୟପୁରରୁ ଜଣେ ମହାନ ଜ୍ଞାନୀ, ମହାନ ଶ୍ରେଷ୍ଠ ଦ୍ୱିଜ, ଯିଏକି କୈଳାସ ପର୍ବତରେ ସଦାଶିବ ମା ପାର୍ବତୀ କି କହୁଛନ୍ତି ଯେ ଏତେ ଇଏ କରି ସୁନାର ଲଙ୍କା ତିଆରି କଲେ, ଶେଷରେ ରାବଣକୁ ଦବାକୁ ପଡିଲା, କାରଣ ସେ ଯଜମାନ ହେଇଥିଲା, ସେ ପୁରୋହିତ କାମ ମୋର କଲା। ସେଇଭଳି ବିଦ୍ୱାନ ରାବଣ ଆଜି ମର୍ତ୍ତ୍ୟପୁରରୁ ଶରୀର ତ୍ୟାଗ କରିବ। ତେଣୁ ବାବୁ ଲକ୍ଷ୍ମଣ, ଯାଇ ତା ପାଖରୁ କିଛି ଅସ୍ତ୍ରଶାସ୍ତ୍ର ଶାସ୍ତ୍ର ଜ୍ଞାନ ଗ୍ରହଣ କର। ସେତେବେଳେ ରାବଣ ଲକ୍ଷ୍ମଣକୁ ବହୁତ ସୁନ୍ଦର ସୁନ୍ଦର କଥା କହିଥିଲେ। ତା ଭିତରେ ଗୋଟେ ବଡ କଥା କହିଥିଲେ ରାବଣ ଯେ ବାବୁରେ, ଆପଣା ହସ୍ତେ ଯିବା ଛେଦି କେ ତାର ଅଛି ପ୍ରତିବାଦେ। ବାବୁ ଲକ୍ଷ୍ମଣ, ମୁଁ ଯଦି ଆଜି ମୃତ୍ୟୁବରଣ କରୁଥାଏ, ତାହେଲେ ମୁଁ ନିଜ ପାଇଁ ଆଉ ଶ୍ରୀରାମ ଯଦି ଆଜି ଜିତିଥାଏ କେବଳ ମୋର ଭୁଲ ପାଇଁ, କାରଣ ମୁଁ ମୋ ଭାଇକୁ ତଡ଼ିଦେଲି, ମୋ ଭାଇ ବିଭୀଷଣକୁ ମୁଁ ତଡ଼ିଦେଲି, ଆଉ ଶ୍ରୀରାମଚନ୍ଦ୍ର ତୋ ଭଳି ଭାଇ ଲକ୍ଷ୍ମଣକୁ ପାଖରେ ରଖିଛନ୍ତି। ତେଣୁ ମୋ ମୃତ୍ୟୁର ରହସ୍ୟ, ମୋର ଗୁପ୍ତ ଭେଦ କେବଳ ମୋ ଭାଇ ବିଭୀଷଣ ଜାଣିଥିଲା। ତେଣୁ ଏଥିପାଇଁ ସବୁଥିରୁ କେବେ ବି ଶାସ୍ତ୍ର ବଚନରେ କେବେ ଭାଇଙ୍କ ସହିତ ଶତ୍ରୁ କରିବେ ନାହିଁ। ବାହାର ଶତ୍ରୁ ସହିତ ଆପଣ ଲଢି ପାରିବେ, କିନ୍ତୁ ନିଜ ଭ୍ରାତୃ ଶତ୍ରୁ ସହିତ ଲଢିବା କଷ୍ଟ। ତେଣୁ ରାବଣ ଆଉ ଗୋଟେ କଥା କହୁଛନ୍ତି, ବାବୁ ଲକ୍ଷ୍ମଣ, ଏ ସଂସାର ଗୋଟେ ସିନ୍ଧୁ ଭଳି, ଏଠି ସମସ୍ତେ କର୍ମରେ ଆତଯାତ ହୁଅନ୍ତି, କିନ୍ତୁ ଯେଉଁମାନେ ନିଷ୍କାମ କର୍ମ ଦ୍ୱାରା ପରମାତ୍ମାଙ୍କ ରାସ୍ତାରେ ଚାଲନ୍ତି ବା ନିଜର ଆତ୍ମଜ୍ଞାନକୁ ପାଇବା ପାଇଁ, ନିଜର ଆତ୍ମକୁ ବୋଧ କରିବା ପାଇଁ, ଆତ୍ମଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତି, ସେଇମାନେ ଇଏ ବିଶ୍ୱରେ ଧନ୍ୟ। ଏବଂ ମୁଁ ବିସର୍ବାନନ୍ଦନ ଏତେ ଜ୍ଞାନୀ ଥାଇ ମଧ୍ୟ ଆଜି ମୃତ୍ୟୁ ମୁଖରେ ପଡୁଛି, ଲୋକମାନେ ମତେ ନିନ୍ଦିତ ଚରିତ୍ର ବୋଲି ମୋର ଗଣନା କରୁଛନ୍ତି। ତେଣୁ ବାବୁରେ, ଇଏ ଦୁନିଆରେ ଆତ୍ମଘାତୀ କିଏ? କିଏ ନିଜ ଆତ୍ମାକୁ ନଷ୍ଟ କରେ? ଭାଗବତର ଗୋଟେ ସୁନ୍ଦର ପଦ କହୁଛି, ସୁକୃତ ନାବ ରୂପେ ଖଟେ ଘୋର ସଂସାର ସିନ୍ଧୁ ତଟେ, ଏ ନାବେ ଗୁରୁ କର୍ଣ୍ଣଧାର ମୁଇ ଅନୁକୂଳ ସମୀର, ଏମନ୍ତ ନାମ ଥାଉ କୋଳେ ଯେବା ନ ତରେ ଭବ ଜଳେ। ଇଏ ମଣିଷ ଜନ୍ମ ମିଳିଛି, ମଣିଷ ଜନ୍ମ ମିଳି ଗୁରୁ ମିଳୁଛନ୍ତି, ଈଶ୍ୱରଙ୍କର ସାକ୍ଷାତକାର କରିଥିବା ମହାପୁରୁଷ ମିଳୁଛନ୍ତି, ଭଗବାନଙ୍କର ଅନେକ ଅନେକ ଶାସ୍ତ୍ର ପୁରାଣ ଅଛି। ଏତେ ଜିନିଷ ଥାଇ ଥାଇ ମଧ୍ୟ, ମୁଖ ଥାଇ ମଧ୍ୟ ଯଦି ସେ ନାମ ଉଚ୍ଚାରଣ ନ କରୁଛି, ତାହେଲେ ତା ଭଳି ଆତ୍ମଘାତୀ ଏ ଦୁନିଆରେ କେହି ନାହାନ୍ତି। ସେଇ ହଉଛି ପ୍ରକୃତରେ ଆତ୍ମଘାତୀ ମୂଢ଼। ସେ ନରହୀନ ମୂଢ଼ ମତି ତାକୁ ବୋଲି ଆତ୍ମଘାତୀ। ସେ ହଉଛି ପ୍ରକୃତରେ ଆତ୍ମଘାତୀ, କାରଣ ନିଜେ ନିଜକୁ ଜାଣିବାକୁ ଚେଷ୍ଟା କଲା ନାହିଁ, କେବଳ ଅର୍ଥ ଆଉ ସ୍ୱାର୍ଥ ପଛରେ ଘୁରି ଘୁରି ସମୟ ନଷ୍ଟ କଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆମେ ଭାବନ୍ତି ଏ ଈଶ୍ୱରଙ୍କ ରାସ୍ତା ବହୁତ ବିରାଟ ବଡ ଭୟଙ୍କର ରାସ୍ତା, ତେଣୁ କଷ୍ଟ କରିବାକୁ ପଡିବ, ସମାଧି କରିବାକୁ ପଡିବ, ସନ୍ନ୍ୟାସୀ ହେବାକୁ ପଡିବ, ସବୁ କିଛି ଛାଡିବାକୁ ପଡିବ। ଏ ବିରାଟ କଥା ଭାବିକି ଆମେ ଛାଡି ଦିଅନ୍ତି। ଯେତେ ଦିନ ବଞ୍ଚିବା ଆନନ୍ଦରେ ମହିରେ ରହିବା, ଘିଅ ସର ଖାଇବା। ସେଥିପାଇଁ କଣ ମନୁଷ୍ୟ ଜନ୍ମ? ଅଜ୍ଞାନତା ରୂପକ ପାଇଁ ଆମେ ଈଶ୍ୱର ଠାରୁ ଦୂରେଇ ଯାଆନ୍ତି। ଅଜ୍ଞାନତା କେବଳ। ना वो मुझसे दूर था, ना मैं उससे दूर था, आता था नजर तो नजर का कसूर था। ନା ଈଶ୍ୱର ମୋ ଠାରୁ ଦୂରରେ ଅଛନ୍ତି, ନା ମୁଁ ଈଶ୍ୱର ଠାରୁ ଦୂରରେ ଅଛି। ଦେଖା ଯାଉନାହାନ୍ତି କାହିଁକି? ମୋ ଦୃଷ୍ଟି ଖରାପ ଅଛି।
ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ଭଗବାନ ଶ୍ରୀକୃଷ୍ଣ ତ ହସ୍ତିନାପୁରରେ ରାଜ ଦରବାରରେ ବିଶ୍ୱରୂପ ଦର୍ଶନ ଦେଖେଇଲେ, କିନ୍ତୁ ସେଠି ମୂଢ ମାନଙ୍କର ସେ ଦୃଷ୍ଟି ନଥିଲା ଦେଖିବା ପାଇଁ। ଆଉ ଏଠି ଅର୍ଜୁନକୁ ସେ ଦୃଷ୍ଟି ଦେଇକି ଦେଖାଉଛନ୍ତି ଅଜ୍ଞାନତା। ଏଇ ଅଜ୍ଞାନତାରୁ ଗୋଟେ ଛୋଟିଆ କାହାଣୀ ମନେ ପଡୁଛି। ଅଜ୍ଞାନତା। ଦିନେ ଗୋଟିଏ ରଜକ ଯାଉଛନ୍ତି, ତାଙ୍କ ପାଖରେ ଗୋଟେ ଗଧ ଅଛି। ଗଧରେ ପିଠି ଉପରେ ଲଦି ଦେଇଛନ୍ତି, କପଡ଼ା ଲତା ସଫା କରିବାକୁ ଯାଉଛନ୍ତି ରଜକ ଜାତିରେ। ଗଧ ଆଗେ ଆଗେ ଚାଲିଛନ୍ତି, ପଛରେ ରଜକ ଜଣକ ଚାଲିଛନ୍ତି। କିଛି ବାଟ ଗଲା ପରେ ରଜକକୁ କଣ ଲାଗିଛି ନା ସାନପାସ ଲାଗିଛି। ସାନପାସ ବସି ଯାଇଛି ସେ ରାସ୍ତା କଡ଼ରେ। ଗଧ କଣ କରିଛି, ସନ୍ଧ୍ୟା ହେଇଗଲାଣି, ସେଇ ସୁଯୋଗରେ ଗଧ କଣ କରିଛି, ସାଇଡ କାଟିକି ପଶି ଯାଇଛି ଭିତରକୁ, ଘଞ୍ଚ ଜଙ୍ଗଲ ଭିତରକୁ। ରଜକ ପରିସ୍ରା କରିକି ଉଠିଲା ବେଳକୁ ଦେଖିଲା ବେଳକୁ ନାହିଁ ଗଧ, ଅନ୍ଧାର ହେଇଗଲାଣି, କରିବ କଣ? ବର୍ତ୍ତମାନ ଗଧକୁ ଖୋଜୁଛି ରଜକ, ହାତରେ ତାର ପାଞ୍ଚଣଟି ଅଛି। ଏପଟରେ ଘଟଣା ଘଟିଛି କଣ, ମଧ୍ୟାହ୍ନ ସମୟରେ ଦୁଇ ଜଣ କାଠୁରିଆ କଣ କରିଛନ୍ତି ନା ଗଛ ଉପରେ ଚଢି କାଠ କାଟୁଛନ୍ତି। ଏ କାଠ କାଟିବା ସମୟରେ ମହାବଳ ବାଘଟି କଣ କରିଛି, ଜଗିକି ରହିଛି, ଯେତେବେଳେ ଓହ୍ଲେଇବ ଏ ଦି ଜଣ ଭିତରେ ଯିଏ ଓହ୍ଲେଇବ ମୁଁ ଆହାର କରିବି। ଝାଟି ମାଟିରେ ଛକିକି ରହିଛି। ଏଇ ସମୟରେ ବାଘକୁ ଶୁଭିଲା, ଗୋଟିଏ କାଠୁରିଆ କହୁଛି ଆଉ ଗୋଟିଏ କାଠୁରିଆକୁ, ଭାଇ ଶୀଘ୍ର ଶୀଘ୍ର କାଟ, ସନ୍ଧ୍ୟା ହେଇ ଆସୁଛି, ସନ୍ଧ୍ୟା ଆସିଲେ ଆମକୁ ଡର ଲାଗିବ, ଆମେ ଯାଇପାରିବା ନାହିଁ, ଘରକୁ ଫେରି ପାରିବା ନାହିଁ। ଏ କଥାଟି ଯେତେବେଳେ ମହାବଳ ବାଘ କାନରେ ପଡିଛି, ମହାବଳ ବାଘ ଭାବୁଛି ଆରେ ମୋ ଭଳିଆ ମହାବଳ ବାଘ ଥାଉ ଥାଉ ଇଏ ସନ୍ଧ୍ୟା ଗୋଟେ କଣ ବିରାଟ ବଡ ପ୍ରାଣୀ କି, ୟାକୁ ମଣିଷ ଡରୁଛି, ସନ୍ଧ୍ୟା ବୋଧେ ମୋ ଠାରୁ ବିରାଟ ବଡ ପ୍ରାଣୀ ହେଇଥିବ, ବଳବାନ ହେଇଥିବ। ମହାବଳ ବାଘ ଭାବୁଛି ନା ଆଜି ମୁଁ ସନ୍ଧ୍ୟାକୁ ଦେଖିବି ସିଏ କି ଭଳିଆ। ଏ କଥା ଭାବି ମହାବଳ ବାଘ କଣ କରିଛି ନା ସେଇ ଘଞ୍ଚ ଜଙ୍ଗଲରେ ବସିଗଲା ଝାଟି ମାଟି ପାଖରେ। ଆଉ ଇଏ ଦୁଇ ଜଣ କାଠୁରିଆ ଓହ୍ଲେଇଲେ, କାମ ସାରିଲେ ଓହ୍ଲେଇଲେ, ପଳେଇଗଲେ। ଏପଟରେ ସନ୍ଧ୍ୟା ହେଇଯାଇଛି, ରଜକର ଗଧ କୋଉଠି ହେଇଛି, ଜଙ୍ଗଲ ଭିତରକୁ ପଶି ଯାଇଛି, ସେଇ ଝାଟି ମାଟି ରାସ୍ତା ଦେଇ ପଶି ଯାଇଛି। ଏ ଯୋଉ ଝାଟି ମାଟିରେ ଛୋଟ ଘଞ୍ଚଟି ଥିଲା, ତାରି ଭିତରେ ମହାବଳ ବାଘ ବସିଛି। ଲାଞ୍ଜଟା ଯେତେବେଳେ ହଉଛି ଆବାଜ ହଉଛି, ଖସ ଖସ ସାଉଣ୍ଡ ଶବ୍ଦ ହଉଛି। ରଜକ ଭାବିଲା ପାଞ୍ଚଟା ତ ଅଛି, ରଜକ ଭାବିଲା ବୋଧେ କାମଚୋର ଗଧ ମୋର ଏଇଠି ବଇଛି ଆଉ କଣ। ଅନ୍ଧାରିଆ ଦେଖାଯାଉନି, ଉଣ୍ଡାଳିଲା, ଉଣ୍ଡାଳି ଉଣ୍ଡାଳି ମହାବଳ ବାଘର ଲାଞ୍ଜଟି ପଡିଯାଇଛି ତା ହାତରେ। ଟାଣିକି ଭିଡିକି ଧଇଲା, କାମଚୋର ଏଇଠି ଲୁଚିଛୁ, ଆରେ ମତେ ଏତେ ହଇରାଣ କଲୁଣି କହିକି ଗଧ ଭାବିକି ମହା ପାଞ୍ଚଣ ଯୋଉ ଧରିଥିଲା, ତିନି ହାତିଆ ଚାରି ହାତିଆ ପାଞ୍ଚଣ, ହଳୁଆ ପାଞ୍ଚଣ ଆରମ୍ଭ କରିଦେଲା ଗଧ ଭାବିକି ମହାବଳ ପିଠିରେ। ମହାବଳ ବାଘ ଭାବୁଛି କଣ, ଏଇଟା ବୋଧେ ସନ୍ଧ୍ୟା ଯେ ମୋ ଭଳିଆ ମହାବଳ ବାଘକୁ ଏତେ ଜୋର ବାଡଉଛି। ଛାଟି ପିଟେଇକି ଆଗକୁ ଦୌଡ଼ିବାକୁ ଚେଷ୍ଟା କରୁଛି ବାଘ। ଏପଟରେ ରଜକ ଭିଡ଼ିକି ଧରିଛି, ରଜକୁ ଅନ୍ଧାରିଆ ଦେଖାଯାଉନି, ପ୍ରହାର ପରେ ପ୍ରହାର ଦେଇ ଚାଲିଛି। ଇଏ ହଉଛି ଉପକଥା ହେଇଥାଇପାରେ, ଆମ ଅବସ୍ଥା ସେଇଭଳି।
ସଂସାର ଗୋଟିଏ ମାୟା ଆମକୁ ସନ୍ଧ୍ୟାବେଳେ ପିଟି ଚାଲିଛି, ଯେବେ କି ବାଘର ମାଳ ବାଘର ଖାଦ୍ୟ ସିଏ ମଣିଷ। ବୁଲି ଚାହିଁଲେ ମଣିଷର ଅବସ୍ଥା ଖରାପ ହେଇଯିବ। ଠିକ ସେଇଭଳି ଏ ସନ୍ଧ୍ୟା ରୂପକ ଅବିଦ୍ୟା ଆଜି ଭ୍ରମରେ ପକାଇ ଅନେକ ଜନ୍ମ ଆମକୁ ବିତେଇ ଦଉଛି। ମଣିଷ ଯୋନିରେ, ପଶୁପକ୍ଷୀ ଯୋନିରେ, 84 ଲକ୍ଷ ଯୋନିରେ ଆମେ ଘୁରି ବୁଲୁଛନ୍ତି। ବହୁ ଜନ୍ମ ବ୍ୟତୀତାନି, ହେ ଅର୍ଜୁନ, ତୋର ମୋର ବହୁତ ଜନ୍ମ ବିତିଗଲାଣି ଏଇଥିପାଇଁ, କାରଣ ଅବିଦ୍ୟା ଯାହାକୁ ଆମେ ମାୟା କହୁଛନ୍ତି। ମାୟା ଗୋଟିଏ ନାରୀ ନୁହଁ, ଶାଢୀ ବା ଡ୍ରେସ ପିନ୍ଧା ନାରୀ ଏକ ମାୟାର ନାମ ନୁହଁ। ମାୟା ହଉଛି କଣ? ଯାହା ନାହିଁ ଅଛିର ପ୍ରତୀତ ହଉଛି। ଆମକୁ କେହି ବାନ୍ଧି ନାହାନ୍ତି, ତଥାପି ଆମେ ବନ୍ଧନରେ ଅଛନ୍ତି। କିପରି? ପୃଥିବୀଶ୍ଚ ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ସଂସାର ରୂପକ ସମୁଦ୍ରରେ ଆମେ ମୀନ ଅର୍ଥାତ୍ ମାଛ ଭଳିଆ ଘୁରି ବୁଲୁଛନ୍ତି, ପହଁରି ଚାଲିଛନ୍ତି। ଆଉ ଏ ମାଛକୁ ଜାଲ ପକେଇ ଦେଇଛି ଧୀବର। ଜାଲ କଣ? ଆମର ଯୋଉ ସଖା ସମ୍ବନ୍ଧୀ ମାନେ, ଏ ମୋର ପୁଅ, ଏ ମୋର ନାତି, ଏ ମୋର ଘର, ଏ ମୋର ପରିବାର, ଏ ମୋର ମାମୁଁ ଘର, ଏହିପରି ଭାବରେ ଯୋଉ ବନ୍ଧନ ବା ଜାଲର ଛନ୍ଦା ଭିତରେ ଏ ମାଛ ବା ଏ ମନୁଷ୍ୟ ରୂପକ ମାଛ ବନ୍ଧା ହେଇଯାଇଛି। ଚାହିଁଲେ ଗୋଟିଏ କ୍ଷଣ ଲାଗିବ ନାହିଁ ବନ୍ଧନ ଛାଡିବା ପାଇଁ। ତଥାପି ଧୃତରାଷ୍ଟ୍ର କହୁଛି, ହେ ସଞ୍ଜୟ, ନା ବିଦୁରକୁ କହୁଛନ୍ତି, ଧୃତରାଷ୍ଟ୍ର ବିଦୁରକୁ କହୁଛନ୍ତି, ବିଦୁର ଆଉ କିଛି ଦିନ ମୁଁ ରହିଯାଏ, ପାଞ୍ଚ ଭାଇ ମତେ ବାପା ଭଳି ମାନୁଛନ୍ତି। ବିଦୁର କହୁଛନ୍ତି, ଧିକ୍କାର ତୁମ ମନୁଷ୍ୟତ୍ୱକୁ, ଯୋଉ ପାଞ୍ଚ ଭାଇ ତୁମର 100 ପୁତ୍ରକୁ ମାରିଲେ ତାଙ୍କରି ଅନ୍ନ ପଡିକି ଖାଉଛ କେତେ ଦିନ? ବହୁତ କଠୋର କଥା ବିଦୁରଙ୍କର ଶୁଣି ଶୁଣି ଶେଷରେ ଧୃତରାଷ୍ଟ୍ର, ମା ଗାନ୍ଧାରୀ, ମା କୁନ୍ତୀ ଜଙ୍ଗଲକୁ ଯାଇଛନ୍ତି ଈଶ୍ୱରକୁ ପାଇବା ପାଇଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ରୀମଦ୍ ଭାଗବତ ଗୀତାରେ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଏ ଜୀବାତ୍ମାର ବାଲ୍ୟାବସ୍ଥା, ଯୌବନାବସ୍ଥା ଓ ବୃଦ୍ଧାବସ୍ଥା ଆସିଥାଏ, ତେଣୁ ଅନ୍ୟ ଶରୀର ମଧ୍ୟ ମିଳେ। ଜ୍ଞାନୀ ପୁରୁଷ ବା ଧୀର ପୁରୁଷ ଏଥିରେ ମୋହଗ୍ରସ୍ତ ହୁଅନ୍ତି ନାହିଁ। ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମିଦଂ ତତଂ ବିନାଶମବ୍ୟୟସ୍ୟାସ୍ୟ ନ କଚିତ୍ କର୍ତ୍ତୁମର୍ହତି। ଏହି ନ୍ୟାୟରେ ଯାହାଙ୍କ ଦ୍ୱାରା ଏହି ସମ୍ପୂର୍ଣ୍ଣ ଦୃଶ୍ୟ ଜଗତ ବ୍ୟାପ୍ତ ହୋଇଛି ତାହାଙ୍କୁ ଅବିନାଶୀ ବୋଲି ଜାଣ। ସେଇ ଅବିନାଶୀକୁ ବିନାଶ କରିବାକୁ କେହି ହେଲେ ସମର୍ଥ ନୁହନ୍ତି। ଯାହାଙ୍କ ଦ୍ୱାରା ଏ ସୃଷ୍ଟି ହେଇଛି ସେ ହଉଛନ୍ତି ଅବିନାଶୀ। ଏ କଥା ଜାଣ, ଯାହାକୁ କେହି ବିନାଶ କରିପାରେ ନାହିଁ। ଅନ୍ତବନ୍ତ ଇମେ ଦେହ ନିତ୍ୟ ସତ୍ତା ଶରୀରିଣ ଅନାଶୀନ ପ୍ରେୟସ୍ୟ ତସ୍ମାତ୍ ଯୁଧ୍ୟସ୍ୱ ଭାରତ। ନାଶ ରହିତ ଅପ୍ରମେୟ ନିତ୍ୟ ସ୍ୱରୂପ ଜୀବାତ୍ମାର ଏହି ଶରୀର ଗୁଡ଼ିକ ନାଶବାନ ବୋଲି କୁହାଯାଇଛି। ତେଣୁ ହେ ଭରତବଂଶୀ ଅର୍ଜୁନ, ତୁମେ ଯୁଦ୍ଧ କର। ଏ ଯେଉଁ ଶରୀର ତୁମେ ଦେଖୁଛ, ଏ ଶରୀର ସବୁ ନାଶବାନ, କିନ୍ତୁ ଆତ୍ମା ଅବିନାଶୀ। ତେଣୁ ଅବିନାଶୀ ଆତ୍ମାର ତୁମେ କିଛି କ୍ଷତି କରିପାରିବ ନାହିଁ, ତେଣୁ ତୁମେ ଯୁଦ୍ଧ କର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତେଣୁ ଶୁକ ମହାମୁନି ରାଜା ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଏଣୁ ଅବଧୂତ କହୁଛନ୍ତି ଯେ ମୁଁ ପିଙ୍ଗଳା ବେଶ୍ୟାକୁ ଗୁରୁ କଲି କାହିଁକି ନା ଏ ଅବନ୍ତୀ ନଗରରେ, ଏ ଅବନ୍ତୀ ରୂପକ ଦେହରେ ଯୋଉ ନଅ ଦ୍ୱାର ଅଛି ତା ଭିତରେ ଯିଏ ବସିଛି ତାକୁ ନ ଖୋଜି ମୁଁ ଧନୀ ପୁତ୍ର, ଯେପରି ପିଙ୍ଗଳା ବେଶ୍ୟା ଧନୀ ପୁତ୍ର ଆଶାରେ ବା ଅଙ୍ଗ ସଙ୍ଗରେ ତାର ଜୀବନ ବ୍ୟର୍ଥ କରୁଥିଲା, ଠିକ ସେଇଥିପାଇଁ ସିଏ ମୋର ଗୁରୁ ହେଲା। ଏବେ ଦଶମ ଅଧ୍ୟାୟ ଅବଧୂତ କହୁଛନ୍ତି, ଶୁଣ ହେ ଯଦୁ ନୃପବର, ଯେ ଅବା ଅନୁଭବ ମୋର, ଗୁରୁର ଶିକ୍ଷା ମୋର ଯେତେ ସବୁ କହିବି ତୋ ଅଗ୍ରତେ, ସର୍ବ ତୁ ଜାଣ ଦୁଃଖମୟ ଏ ଘେନି ଯେତେ ଏ ଦ୍ରବ୍ୟ ପରିଗ୍ରହ, ସର୍ବ ତୁ ଜାଣ ଦୁଃଖମୟ। ଏ ଦୁନିଆରେ ଯେତେ ପ୍ରକାର ଦ୍ରବ୍ୟ ଦେଖୁଛ ସବୁ ମୂଳରେ ଦୁଃଖ ଲୁଚିକି ରହିଛି। ଏ ଘେନି ଜ୍ଞାନୀ ଅକିଞ୍ଚନେ ନିଶ୍ଚିନ୍ତ ରହେ ସୁଖ ମନେ, ପକ୍ଷୀଙ୍କ ମଧ୍ୟେ ବଳିଆର ସ୍ୱଭାବେ ପ୍ରଚଣ୍ଡ କ୍ରୂରର, ନିତ୍ୟ ମାରଇ ନାନା ପକ୍ଷୀ ଜୀବନ ପୋଷେ ମାଂସ ଭକ୍ଷୀ, ତାର ମହିମା ଜନେ ଶୁଣି ବନ୍ଦୀ କରନ୍ତି ଘରେ ଆଣି, ସେ ପୁଣି ନିତ୍ୟ ପକ୍ଷୀ ମାରେ ମାଂସ ଭକ୍ଷଇ ନେଇ ପରେ, କେବଳ ଶ୍ରମ ମାତ୍ର ସାର ନଭକ୍ଷେ ଉଚିତ ଆହାର। ଯେପରି କୁରର ପକ୍ଷୀ କଣ କରେ, ତାକୁ ଆଣିକି ପୋଷା ମନାଯାଏ, ସେ ଯାଏ ଅନ୍ୟ ପକ୍ଷୀକୁ ମାରିକି ଆଣେ, ଯିଏ ରଖିଥାଏ ସେ ତା ମାଂସ ଖାଏ, ଇଏ କେବଳ କଷ୍ଟ କରିକି ପକ୍ଷୀ ମାରିକି ଆଣେ। ତେଣୁ ଶ୍ରମ କେବଳ କରେ। ଏଣୁ ମୁଁ ତାର ଦୁଃଖ ଚାହିଁ ତା ତହୁଁ ଗୁରୁ ଶିକ୍ଷା ପାଇ, ନ କରି ବସ୍ତୁ ପରିଗ୍ରହ ଏକା ଭ୍ରମଇ ଶୂନ୍ୟ ଦେହ, ନାହିଁ ମୋ ମାନ ଅପମାନ ଗୃହ କଳତ୍ର ପୁତ୍ର ଧନ, ଆତ୍ମାରେ ରମଇ ମୁଁ ନିତ୍ୟ ଭ୍ରମଇ ନିଶ୍ଚିନ୍ତ ଜଗତେ। କେବଳ ଆହାର ବ୍ୟବହାରେ କ୍ରୀଡ଼ା କରଇ ସର୍ବଦ୍ୱାରେ, ବାଳକ ତହୁଁ ଏହା ଶିଖି ନୁହଇ ନାନା ଦୁଃଖେ ଦୁଃଖେ। ଯେପରି ପିଲାଟିଏ ଶିଶୁଟିଏ ସାଙ୍ଗେ ସାଙ୍ଗେ ତାର ଦୁଃଖ କଣ ସୁଖ କଣ, ଟିକେ ଟିକେ ଖାଦ୍ୟ ପାଇଁ ନାଚି ଉଠିବ, ପୁଣି ଟିକେ କଲେ କାନ୍ଦିବ। ତେଣୁ କିଛି ହିଁ ଚିନ୍ତା ନାହିଁ ତାର, ଏଣୁ ବାଳକ ଗୁରୁ ମୋର। ଏବେ ହୋ ଶୁଣ ମନ ଥିରେ, ପୂର୍ବେ ଯେ ଅବନ୍ତୀ ନଗରେ ସୁସ୍ୱାଦୁ ସୁନ୍ଦର ଶରୀରେ କନ୍ୟା ଥିଲା ବିପ୍ରଘରେ, ସେ କନ୍ୟା ବିବାହ ଅର୍ଥେ ବରି ବିପ୍ରେ ମିଳିଲେ ପାଞ୍ଚ ଚାରି, ସେ କନ୍ୟା ପିତା ସାଙ୍ଗ ମେଳେ ବିବାହ ପ୍ରସ୍ତାବ ନିରଳେ। ଅବନ୍ତୀ ନଗରରେ ବା ଅବନ୍ତୀ ନଗରରେ ଜଣେ ବ୍ୟକ୍ତିର ଗୋଟେ ସୁନ୍ଦରୀ ଝିଅଟିଏ ଥିଲା, ବ୍ରାହ୍ମଣ ଘର। ସେ ଝିଅର ବିବାହ ବୟସ ହେଇଗଲା। ବିବାହ କରିବା ପାଇଁ ପ୍ରସ୍ତାବ ଦେଖିବା ହେଲା। କିଛି ପ୍ରସ୍ତାବ ଦେଖିବା ପାଇଁ ବା ଆସିଛନ୍ତି